ମୁଖେ ଦେବୀ ଭୈରବୀ ମୂର୍ତ୍ତି ମା ଭଗବତୀ, ଲୋକେ ମେରିଆ ଖାଉ ତୁ ନୀତି ମା ଭଗବତୀ। ଖଣ୍ଡେଶ୍ୱରୀ ଗିରି ମାଗ କରେ ତୋର ଖର୍ପର କାତି, ଭ୍ରମଣ କରୁ ଅତିଥି ଦିବାନିଶି ଯୁଗ୍ନି ସଙ୍ଗତ, ଲୋକେ ମେରିଆ ଖାଉ ତୁ ନୀତି ମା ଭଗବତୀ। ଗୌରୀ ଦେବୀ ବଲଉ ମା ଗିରି ଜନମକୁ ବହୁ, ଗାଳି ସହୁ ମା ଗରବ ନ ସହୁ ନଗର ଗୁପ ଶତ୍ରୁ କାମୁଡ଼ି ଖାଉ କାଳି କର। ଚୈତ୍ର ମାସରେ ଥରେ ଗତ ହରିଆ ବ୍ରତ ପଡ଼େ, ଚଳି ଯିବୁ ମାଗ ତୋର ସଙ୍ଗତେ ତୋର ବୁକୁତେ, ତୋହରି ବ୍ରତ ନିମନ୍ତେ କହୁଛି ଶୁଣ। ଛତ୍ର ବହି ରଖ ଧରି ମଣିମା ଡାକକୁ ଗଲି, ଗ୍ରାମେ ଗ୍ରାମେ ମାଗ ଯାଉଛି ଚଳି ତୋର ମିନତି, ଗୀତେ ଧନୁର୍ଧର କରେ ଅଳି ଘେନ ଗୁହାରି। ଶୁଣ ଆହେ ସୁଜନର ପଦ୍ମ ପୁରାଣ ବିଚାର, ହରି ଭକ୍ତର ସେ ମୁକ୍ତିର ସ୍ୱର ଶ୍ରବଣ କର, କିଛି ବୁଝାଇବାର ସଂସାର ତା ସମାଚାର। ହରି ଭକ୍ତ ଗୁଣ ମାନ ଶୁଣ ହେ ପଣ୍ଡିତ ଜନ, ଭକ୍ତ ଭାବେ ବନ୍ଧା ମଧୁସୂଦନ ନିରନ୍ତେ ଜାଣ, ଭକ୍ତ ବନ୍ଧୁ ଦାରିଦ୍ର ଭଞ୍ଜନ ସେ ନାରାୟଣ। ହରି ଭକ୍ତ ଗୁଣ ମାନ ଶୁଣ ହେ ପଣ୍ଡିତ ଜନ, ଚକ୍ରୀଙ୍କ ନାମରେ ଶବର ଜାଣ ବନେ ଭ୍ରମଣ କରି ସୁଖେ ଦୁଃଖେ କେତେ ଦିନ ତା କଥା ଶୁଣ। ହୃଦୟ ଛନ୍ଦ ମାୟା ନାହିଁ ଗୋ ମହାଦୟାଳୁ ଅଟଇ, ସଦାବେଳେ ହରି ନାମରେ ବାଇ ବନରେ ଥାଇ, ହରି ନାମ ନିରନ୍ତର ଧ୍ୟାଇ ଜପ କର। ଏହିପରି କିଛି ଦିନ କରେ ସେବନ ଭ୍ରମଣ, ଏକ ଦିନ ହେଲା ଯେଉଁ ଘଟଣା ସୁଜନେ ଶୁଣ, ଫଳମୂଳ ସେ ଆଣି ବହନ ଭାଗ କରି, କଷା ପିତା ଫଳ ଖାଇ ସ୍ୱାଦୁ ଫଳ ପୂଜା ଦେଇ, ଏକ ଦିନ ବନେ ବୁଲିଣ ସେହି ଫଳ ଖୋଜଇ, ଅଳ୍ପ ଫଳ ସେ ପାଇଲା ତାହିଁ ମନେ ଭାବ, ସତ୍ୟ କରିଥିଲି ମୁହିଁ ଯେ ଫଳ ମିଷ୍ଟ କହଇ, ସେ ଫଳ ପ୍ରଭୁଙ୍କୁ ଦେବଇ ମୁହିଁ ମନେ ଭାବଇ, ସତେ କେଉଁ ଫଳକୁ ଦେବଇ ମନେ ଭାବ।
ହୋଇ ପଡ଼ିଲା ସେ ଜାଣ ଛାଡ଼ିଲା ପ୍ରାଣ। ଜୀବନ ହାରି ଶବର ଭୂଇଁରେ ପଡ଼ିଲା ବୀର। ତାର ଭକ୍ତି ଦେଖି ସେ ଚକ୍ରଧର ଆସି ସତର ତଳି ଧଇଲେ ହସ୍ତେ ତାଙ୍କର କମଳା। କୃପା ସିନ୍ଧୁ ନାରାୟଣ ଜୟ ଭକ୍ତଙ୍କର ଜୀବର ଜୀବନ କଲାଗ୍ରତ କରି ଧରି ବହନ ଭାବନି ମନ। ମୋର ପାଇଁ ଦେଲୁ ପ୍ରାଣ ଦାନ ପିଣ୍ଡରୁ ଯା। ଯେତେ ଗୁଣ ଅଛୁ ଦେଇ ସୁଝି ନ ପାରିବି ମୁହିଁ। ସ୍ୱର୍ଗ ଇନ୍ଦ୍ର ପଦ ନେଇ ଦେଲେ ତା ଗୁଣ ଗ୍ରାହୀ। କେବେ ସୁଝି ନ ପାରିବି ମୁହିଁ ଧନ୍ୟରେ ତୁ। ଏହା ଶୁଣି ନାରାୟଣ ଯେ ତାକୁ ଦେଲେ ପ୍ରାଣ ଦାନ। କ୍ଷଣିକେ ଶବର ହେଲା ଚେତନ ଉଠି ବହନ। ଦିବ୍ୟ ନେତ୍ରରେ କଲା ଦର୍ଶନ ରଙ୍ଗା ଚରଣ। ଆଣ୍ଠୁକୁ ମାରି ଶବର ମଥା ପରେ ଦେଇ କର। ନମୋ ନାରାୟଣ ଶାରଦା ବର କଲା ଉଦ୍ଧାର। ଆଜି ସର୍ବ ପାପ ଯାଉ ମୋର ହେ ଗିରି। ପ୍ରଭୁଙ୍କ ପାଦ ଧଇଲା ବହୁତ ସ୍ତବ ସେ କଲା। ତାଙ୍କୁ ଆଜ୍ଞା ଦେଲା ସେ ଚକାଡୋଳା ଶବର ବଳ। ବର ମାଗ ତୁ ମତେ ବୋଇଲା ଆନନ୍ଦ ହେଲା। ଶୁଣି ଗୋପାଳ କହଇ ମୁଁ ଅଟେ ମୂର୍ଖ ପାମର। କି ବର ମାଗିବି ପାଦେ ତୁମର ହେ ଗିରିଧର। ସଦାବେଳେ ଥାଉଛି ତମର ହେ ଚକ୍ରଧର। ଏହା ଶୁଣି ଶ୍ରୀ ହରି ଯେ ଅସ୍ତୁ ହଉ ଧନୁଧାରୀ। ଯେତେ ଦିନେ ଥିବୁ ପାଶେ ମୋହରି ମନେ ବିଚାରି। ଦେହ ଅନ୍ତେ ଯିବୁ ସ୍ୱର୍ଗପୁରୀ ପାଶେ ମୋହରି। ଏହା କହି ଶ୍ରୀ ହରି ଯେ ଗଲେ ସେ ବୈକୁଣ୍ଠପୁରୀ। ଶବର ରହିଲା ବନ ଆବରି ମନେ ବିଚାରି। ଆଜ୍ଞା ଭକ୍ତ ପରୀକ୍ଷାରେ ପରିପାରନ୍ତି ହରି। ଶୁଣିଲେ ପଣ୍ଡିତ ନରେ ଯେ ଯାଇ ସେ ପଦ୍ମ ପୁରାଣ। 89 ପୃଷ୍ଠା ଦେଖ ଯାଇଣ ସୁଜାନି ଜନ। ନୀଳମ୍ବର ଦାସଙ୍କ ରଞ୍ଜନ କେଡ଼େ ସବୁ। ପଞ୍ଚଦଶ ଅଧ୍ୟାୟରେ ଯେ ଦେଖନ୍ତୁ ପଣ୍ଡିତ ନରେ। ପଞ୍ଚଦଶ ଅଧ୍ୟାୟରେ
ମୋର କେଣେ ଗଲେ ଯେ, କେଣେ ଗଲେ ସେ ଦେଶାନ୍ତର କରି ଅନ୍ତର।
ମୁହିଁ ତୋର ପ୍ରାଣପତି ଲୋ, ସଭାକୁ ଆସ ଝଟତି। ସଭାରେ ଦେଖିବେ ମା ମାଉସୀ ମନ ବଳିଛି। ନୃତ୍ୟ କରିବା ଆମେ ଏକାକି ମନ ବଳିଛି।
ଯଦି ପ୍ରାଣକାନ୍ତ ମୋର ଗୋ କିଏ ତାତ ମାତ ତୋର, କହିଦେବ ଯେବେ ସଭା ମଧ୍ୟର ହେ ପ୍ରାଣେଶ୍ୱର, ତେବେ ଯିବି ତୁମରି ପାଶର ସତ୍ୟ ପାମର।
ପିତା ମୋର ଦେଖ ରାଜନ ଲୋ ଭାନୁମତି ମାତା ଶୁଣ। କହିଦେବି ଫେରି ସଭା ମଧ୍ୟେଣ ନାରୀ ରତନ। ଆସକୁ ଆସ ବହନ ନାରୀ ରତନ।
ଜାଣିଲି ମୋ ପତି ତୁମେ ଗୋ ଯିବାକୁ ଲଜ୍ଜା ମାଡ଼ଇ, ଜାନୁ ଯୌବନ ବାରି ଦିଶଇ ନ ଯାଏ ମୁଇଁ, କାତରେ ଡାକ କି ପାଇଁ ସଭାରେ ରହି।
ଝିକିମିକି ଶାଢ଼ୀ କିଣିଲ ଦୁଇଟି ଦେଇଛି ଆଣି। ଶାଢ଼ୀ ପିନ୍ଧିବେ ଗେ ଆସ ରମଣୀ ଦଣ୍ଡି ଭୁଆସୁଣୀ। ମୁଣ୍ଡକୁ ଦେଇଛି ଆଣି ଖୁସା ଖିସି।
ମହାଦେବ ଜଡ଼େ କର ଗୋ ଆସିଲି ସଭା ମଧ୍ୟର, ହୁଳାହୁଳି ଗୋଟେ ମନ ମଚାର ଜଡୁଛି କର, ମୁଁ ଅଟେ ନାରୀ ଛଳ ନମେ ପୟର।
କହୁଛି ଲଦନ କର ତୁ ଶ୍ରବଣ, ବିଦେଶକୁ ଯିବି ମୁହିଁ। ଆଉ 8 ମାସ ହେଲେ ଫେରି ମୁଁ ଆସିବି, ମନରେ ଭାଳିବୁ ନାହିଁ। ଆଉ କହୁଛି ଲୋ ପ୍ରାଣ ସରି, ଶୁଣ ତୁ ଶ୍ରବଣ ଡେରି। କାଲି ଯାଉଅଛି ବିଦେଶ କରି ମୋର କୁଣ୍ଡ କେରି। 8 ମାସରେ ଆସିବି ଫେରି ମୋର କୁଣ୍ଡ କେରି।
ଆଗ ଖଟ ପଲଙ୍କେ ଖେଳିବା ସୁଖେ ଖିଜ କଥା କି ପା କୁହ, ଖାଇ ଯାଉଥିଲେ ବହି ପଢୁଥିବ କ୍ଷଣନେ ସହିବ ଦେହ। ଆଗ ଖାଇବା କଥାଟି ଜାଣ ଖରାପ ହେବ ଯୌବନ, ଖଟା ହୋଇଗଲା ମରି ମନ ଜୀବର ଧନ, ଛଳ କଥାରେ କରୁଛ ମନ ଜୀବର ଧନ।
ଆଲୋ ଗରଦ ମଲି ଗଳାରେ ଦେଲି ଗଣ୍ଡା କର ମା ହୋଇ। ଗୋଟିଏ କଥାକୁ ନାହିଁ କରୁଅଛୁ, ମନରେ ଭାଳିଲି ମୁହିଁ। ଆଉ ଗଡ଼ ତଳେ ମୋର ବସି ଗେଲେ ଗେଲେ ଦଉ ହସି। ଗୋଟେ ଚୁମା ଦେଲେ ହଉ ତୁ ଖୁସି ମୋର ଘନ କେଶୀ। ଗୋଟେ ପାଚି ଥାଏ ଗୋଟିଏ କଷି।
ଆଗ ଘଉଡ଼ି ଦେବି ଘରୁଣୀ ହେବି ଘର କଥା କେ ବୁଝିବ।
ସତେ?
ସତେ। ଘରର ଘଇତା ଅନ୍ତର କରିଲେ ସାଥିରେ ମତେ ରହିବ। ଆଗ ଘର ଦୁଆର ତୁମର ଘଡ଼ିକେ ଅନ୍ଧାର, ଆଗ ଘର ଦୁଆର ତୁମର ଘଡ଼ିକେ ହେବ ଅନ୍ଧାର। ଘାଏ ଘୁମାଇଲେ ପଶିବେ ଚୋର ନବନାଗର।
ଘରେ ହୋଇ ରହିବି କାହାର ନବନାଗ।
ଛାଡ଼ଲ ସଖୀ ଖର କହୁକି ଛନ୍ଦ କଥା କିମ୍ପା ମୁହଁରେ। 6 ମାସ ହେଲା ବନ୍ଦାପଣା ହେଲି, କଥା ନ କହିଲୁ ଆଗରେ। ଛାଡ଼ି ଯାଉଅଛି ତତେ, 6 ମାସେ ଭେଟିବୁ ମତେ। ଛନ୍ଦ କପଟ ନାସିବୁ ତୁରିତେ କହୁଛି ସତେ। ଯାଇ 6 ମାସେ ଭେଟିବୁ ମତେ, କହୁଛି ସତେ।
ଯଦି ପ୍ରାଣକାନ୍ତ ଯାଉଛ ବିଦେଶ ଏକା କରି ସିନା ମତେ, ଆଗ ଯୌବନ ଭାରା କେତେ ମୁଁ ସହିବି, ଜର ଖାଇ ମରିବି।
ସତେ।
ଆଗ ଜାଣୁ ଜାଣୁ ପ୍ରାଣନାଥ ମତେ କରିଲ ଅନାଥ। ଚଳିଯିବି ପ୍ରଭୁ ତୁମ ସଙ୍ଗତ ହେ ବିଷ୍ଣୁନାଥ, ଚଳିଗଲେ ରହିବ ମହତ ହେ ପ୍ରାଣନାଥ।
ଆଲୋ ଝୁରିବୁ ନାହିଁ ଯାଉଛି ମୁହିଁ, ଝାଡ଼ ବୁଣିଛୁ କି ତୁହି? ଝଟ କରି ତୋର ପ୍ରାଣ ହରାଇବି, କଥା ରହିଯିବ ମହିକି। ଆଉ ଝୁରିଲେ କି ହବ ଧନ, ଝୁରି ଝୁରି ତନୁ କ୍ଷୀଣ। ଚାର ମଲି ରୂପେ ହୋଇଛି ଶୂନ୍ୟ ନାରୀ ରତନ। ଝଟତି ମୋର କଥା ମାନ ନାରୀ ରତନ।
ଆଗ ଚଞ୍ଚଳ ବାପ ଚହକ ରୂପ 4 ମାସ ହେଲେ ରହିତି।
ସତେ।
ସତେ ଚାହୁଁ 8 ମାସ କେତେ ମୁଁ ରହିବି, ହଁ କଲେ ସିନା ଯାଇତି। ଆଗ ଚଳି ଯାଉଅଛୁ କାନ୍ତ ଚଞ୍ଚଳେ ଆସିବ ନାଥ, ଚଳିଯିବି ପ୍ରଭୁ ତୁମ ସଙ୍ଗତ ହେ ବିଷ୍ଣୁନାଥ, ଚଳିଗଲେ ରହିବ ମହତ ହେ ପ୍ରାଣନାଥ।
ଟାକି ରହିଥିବୁ ଧନ, ଟିକେ ଥୟ କରି ମନ। ଟୁକାଙ୍କ ସାଙ୍ଗରେ ଟାପୁରା ନ ହବୁ, ନ ବିକିବୁ ଯୌବନ। ଟାକି ରହିଥିବୁ ତୁଇ ଟିକେ ମାତ୍ର ପାଇଁ। ଟାକି ରହିଥିଲେ ଆସିବି ମୁହିଁ ମୋର ଚାନ୍ଦ ମୁହିଁ। ଟାକି ରହିଥିବୁ ତୁହି ମୋର ଚାନ୍ଦ।
ଆଗ ନାହିଁ କି ଆଶା ନ ଦିଅ ଦଶା ନ କଲେ ସିନା ଆଦର, ନୂଆ ବନ୍ଦାପଣା ମନେ ପଡ଼ିଗଲେ କଣ ପାଇ ଆଣୁଛେ ଜର। ଆଗ ନାହିଁ କି ମୋଠାରେ ଆଶା ମତେ ଦେଉଛ ଦୁର୍ଦଶା, ଜାଣି ଦେଉଅଛ ଏତେ ଦୁର୍ଦଶା ସହିତ ମୋ ଭାଷା, ମତେ କରାଇଲ ଲୋକ ହସ ସହିତ